ଆରେ ପ୍ରଶାନ୍ତି, ଏ ଚାହା କପ୍ ଆଣିଥାନ୍ତ। କଣ ଦି କପ୍ ଚା? ଆରେ କପ୍ ତ ମୁଁ ପିଇବି, ଆଉ ଦିଟା କପ୍ କଣ ଆଣିଛ?
ନାଇଁ, ସେ ଆକ୍ଚୁଆଲି କଥା କ'ଣ କି, ଖୁଣ୍ଟିଆ ବାବୁ ଆସିବାର ସମୟ ହେଇଗଲାଣି ନା, ମୁଁ ଭାବୁଥିଲି ଥରେ ଥରେ କାହିଁ ଦେବି, ସେଥିପାଇଁ ଏକାଥରେ ନେଇ ଆଇଲି ଆଉ।
ଆহ, କି ଶାଳୀନତା, କି ଉଦ୍ବେଗ, କି ମାନବ ପ୍ରେମୀ! ମାନେ ବେଳେବେଳେ ପ୍ରଶାନ୍ତି, ମତେ ଲାଗେ ତମ ନାଁଟା ସିନା ପ୍ରଶାନ୍ତି, ହେଲେ ତମ ମନ କରମଣ୍ଡଳ। ମତେ ବେଳେବେଳେ ଲାଗେ ମୋ ଭାବନାର ଆଗ ଷ୍ଟେସନରେ ତମେ। ତମ ଦେହ କି ଥଣ୍ଡା, ଓହ କି ଚିଲ୍, କି ଆଇସ୍।
ତମକୁ ଲଜ୍ଜା ଲାଗୁନି?
ମତେ ବେଳେବେଳେ ଲାଗେ ମାଛ ପେଟିରେ ଯଦି ତମକୁ ରଖିଦେବି, ସେ ମାଛ 4 ବର୍ଷ ସେମିତି ଥବ। ମତେ ମାନେ ବେଳେବେଳେ ଲାଗେ ତମ ବାପା ବୋଧେ ହିମାଳୟରେ ଯାଇକି ହନିମୁନ୍ କରିଥିଲେ, ତାଙ୍କରି ଟିକେ ଥଣ୍ଡା ଅଂଶ ତମଠୁ ରହିଯାଇଛି ଆଉ। ହଉ, ଯା ଯା ଯା।
ଜେନାବୁ।
ଆରେ ଆରେ, ଖୁଣ୍ଟିଆ ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ,
ସେଇ କଥା ମୁଁ କହିଲି, ମୁଁ ଆପଣଙ୍କ ଭଲ ଅଛନ୍ତି?
ବସନ୍ତୁ। ହଁ, ମୋର କଣ ସେମିତି ଦୁଃଖେ ସୁଖେ ଚାଲିଛି।
ନାଇଁ ଜେନାବୁ, ସେ କଥା କ'ଣ କହିଲେ, ମୁଁ ଟିକେ ବିନା ନିମନ୍ତ୍ରଣରେ ଆସିବା ଲୋକ ନୁହଁ, ବୁଝିଲେ କି?
ହଁ।
କାରଣ ସେତିକି ମୋତେ ସଫିସିଏଣ୍ଟ ନିମନ୍ତ୍ରଣ ନଦେଲେ ମୁଁ କୁଆଡ଼େ ଯିବା ଲୋକ ନୁହଁ। କିନ୍ତୁ ହଠାତ୍ ମୋର ସେଇତେବେଳେ ମନେ ପଡ଼ିଗଲା, ତୃତୀୟ ଶ୍ରେଣୀରେ ଗୋଟେ ବିଷୟ ଥିଲା, ସଭିଏଁ ଆମର ଭାଇ ଭଉଣୀ। ଯେତେବେଳେ ସଭିଏଁ ଆମର ଭାଇ ଭଉଣୀ, ତାହେଲେ ଗର୍ବ ଅହଙ୍କାର କ'ଣ ପାଇଁ? ମୁଁ ସେଇଠି ଗର୍ବ ଆଉ ଅହଙ୍କାର ଉପରେ ବାଲ୍ଟିଟେ ମଡ଼େଇ ଦେଇକି ପଳେଇ ଯାଇଛି। ତାପରେ ଆଉ ଗୋଟେ କଥା ଆପଣ ଜାଣିଥିବେ, ମୁଁ ଯୁଆଡ଼େ ଯାଏ ଖାଲି ହାତରେ ଯାଏ। ମୁଁ ଯାହାହେଲେ ପୁଳେ ନେଇଥିବି, ନହେଲେ ପୁଳେ ଖାଇଦେବେ ଯେଉଁ ନେଇଥିବି ନୁହଁ। ତେଣୁକରି ମୁଁ ରାସ୍ତାରେ ଆସିଲା ବେଳକୁ ବାଁ ପଟେ ଗୋଟେ ମଲେଇ ଦୋକାନ ପଡ଼ିଲା। ମୁଁ କହିଲି କାହା ପାଇଁ ନହେଲା ନାହିଁ, ଟିକେ ପ୍ରଶାନ୍ତି ମ୍ୟାଡ଼ାମଙ୍କ ପାଇଁ ଟିକେ କିଛି ନେଇଯିବା। ଆଁ,
ଓ ହଁ,
ଇଏ ଘରେ ଅଛନ୍ତି ତ?
ଅଛନ୍ତି, ଡାକିନାହାନ୍ତି ଡାକିନାହାନ୍ତି।
Prashanti madam, Prashanti madam, Prashanti madam, ଟିକେ ଆସିବେ।
ହେଇ ଆଇଲେ।
ବୁଝିଲେ କି? ବଢ଼ିଆ ଜିନିଷ ଇଏ, ପୁରା ସଲିଟି, ମାନେ ବିଡ଼ାନାସୀ ଆଇସ୍କ୍ରିମ୍। ମଲେଇ ଦୁଇଟା ଆଣିଥିଲି ତୁମ ପାଇଁ, ତ ଖାଇଦବ।
ଏ କୋଉ ଫ୍ଲେଭର?
ଏଇଟା ଆମର ରହୁଛି ଅରେଞ୍ଜ ଆଉ ବାନାନା ମିକ୍ସ।
କାଇଁ, ଚକୋଲେଟ୍ ଫ୍ଲେଭର ହେଲେ ଖାଇଥାନ୍ତୁ କି? ଚାଲ ମାଗିନା ଘରକୁ। ଇଏ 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 ଏ ଖୁଣ୍ଟିଆ ବାବୁ, ଚାହାଟା ଥଣ୍ଡା ହେଇଛି।
ଆଜ୍ଞା। ହଁ, ସେଇ ଚାହାଟା ମୋତେ କାହିଁ କହୁନ ବୋଲି ମୁଁ ଭାବୁଛି। ମୁଁ କହିଥିଲେ ବିନା ନିମନ୍ତ୍ରଣରେ ମୁଁ ଟିକେ କିଛି କାର ପିଇବା କଥା ଲୋକ ନୁହଁ ନା।
ଟିକେ ଇଆଡ଼େ। ଇଏ ସାର୍, ମୁଁ କଣ କହୁଥିଲି କି ଏଥର ଟିକେ LIC ପଇସାଟା ଟିକେ
ହଁ, କହୁନ। ହଁ, ଅସୁବିଧା ତ, ଅସୁବିଧା ତ, ହଁ ଦେଇଦେବେ, ଅସୁବିଧା କ'ଣ ଅଛି? LIC ପଇସା ଦେଇପାରିବନି ତ, ଏ ଗୋଟେ କଥା। ଆଉ ମୁଁ କଣ ପାଇଁ ଅଛି? ବନ୍ଧୁର ବନ୍ଧୁ ସିନା ଥିଲେ କିଛି ଗୋଟେ ହବ। ଦେଖୁଛ, ମୁଁ ଗର୍ବ ଅହଙ୍କାର ଉପରେ ବାଲ୍ଟି ମଡ଼େଇ ଦେଇକି ଆସିଲି। ହେଇଗଲା କ'ଣ, ମ୍ୟାଡ଼ାମଙ୍କ ପାଇଁ ମୁଁ ଏତିକି କରିପାରିବିନି ନା?
ଇଏ ନା ନା, LICଟା ମୋ ନାଁରେ ହେଇଛି।
ଓହୋ, ତମେ କିଏ ମ୍ୟାଡ଼ାମ କିଏ, ଏକା ଜିନିଷ ନା। ମୁଁ ତ ସାହାଯ୍ୟ କଲେ ଗଲା ଆଉ।
ହଁ, ହଉ।
ଏଇଥର ତାହେଲେ ମୁଁ କରିଦେଇକିରି କରିଦେବି ଆଉ ହେଲା। ଆସୁଛି।
ଆଜ୍ଞା ଆଜ୍ଞା
ଆପଣଙ୍କ ସହ ମୁଁ ଯେତେବେଳେ ମୁଁ ଛାଡ଼ିବି, ଏଇଥର କରିଦେବି ନା ମୁଁ
ଆଜ୍ଞା, ଦେଖିକି ଟିକେ ଯିବେ। ଆଁ? ଆଜ୍ଞା ଆଜ୍ଞା ଆଜ୍ଞା।
2 hours later.
ଆଉ ତମ କଣ ଡାକି ହବ? ଆରେ ପ୍ରଶାନ୍ତି, ପଖାଳ କଂସା ଖାଇ ଦେଇକି ପୁଣି ବିଲକୁ ଯିବା। ଆଉ କଣ ଦିହଳ ପଖାଳ?
ନାଇଁ, ସେ ଆକ୍ଚୁଆଲି କଥା କ'ଣ କି, ଖୁଣ୍ଟିଆ ବାବୁ ଆସିବା ସମୟ ହେଇଗଲାଣି, ମୁଁ କହିଲି ଥରେ ଥରେ କାହିଁ ଦେବି, ସେଇଥିପାଇଁ ଏକାଥରେ ଦେଇଦେଲି ଆଉ।
ସେ ବା କଣ ସକାଳେ ଆସିକି ଚାହା ଫାହା ପିଇକି ଯାଇଥିଲେ।
ହଁ, ତା ବୋଲି 10ଟା ବେଳେ ଆସିକି ଖାଇବେନି?
ଏଇ ତ ଗୋଟେ ପରଲୋକଟାକୁ ବାରମ୍ବାର ଘରକୁ ଆସିବା
ଏଇ ଯୋଉ, ତା ମାନେ ତମେ ମୋ ଇଜ୍ଜତ।
ନା ନା, ଭୁଲଟା ମୋର। ଯା ଯା।
ଜେନାବୁ, ଆସୁଛି।
ଆସ ଆସ ଆସ।
ଏ ବୁଝେ ଜେନାବୁ, ସେ କଥା କ'ଣ କହିଲ, ହଠାତ୍ କାହିଁକି ତମ ମୁହଁଟା ମୋ ଆଖିରେ ନାଚି ଉଠିଲା। ମୁଁ କହିଲି ବୋଧେ ଜେନାବୁ ବୋଧେ ମନେ ପକାଉଛନ୍ତି। ମୁଁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ମୁଁ କହିଲି ମୁଁ ତ ବିନା ନିମନ୍ତ୍ରଣରେ ଆସିବା ଲୋକ ନୁହଁ। ବୁଝି ଜେନାବୁ, କେହି ନ ଜାଣିଲେ ଆପଣ ଭଲ ଭାବରେ ଜାଣିଛନ୍ତି, ବିନା ନିମନ୍ତ୍ରଣରେ ମୁଁ ଆସିବା ଲୋକ ନୁହଁ। ମତେ ସେତିକି ସଫିସିଏଣ୍ଟ ନିମନ୍ତ୍ରଣ ନ ମିଳିଲେ ମୁଁ କାହା ଦ୍ୱାରେ ପାଦ ଦେବା ଲୋକ ନୁହଁ। ଏତିକି ବେଳକୁ ହଠାତ୍ ମୋର ମନେ ପଡ଼ିଗଲା, ସେ ତୃତୀୟ ଶ୍ରେଣୀର ଗୋଟେ ବିଷୟ ଥିଲା, ଏଇଟା ଗୋଟେ କଣ ସେଟା, ସଭିଏଁ ଆମର ଭାଇ ଭଉଣୀ। ଯେତେବେଳେ ବିଷୟଟା ମୁଁ ପଢିଥିଲି, ସଭିଏଁ ଆମର ଭାଇ ଭଉଣୀ, ସେଠି ଆଉ ଅହଙ୍କାର ଗର୍ବଟା ଆସିବ କି? ମୁଁ ସେଟା ପଢୁ ପଢୁ ମୋ ଅହଙ୍କାର ଗର୍ବକୁ ବାଲ୍ଟି ମଡ଼େଇ ଦେଇକିରି ପଳେଇ ଆସିଲି। ମୁଁ କହିଲି ଏଠି ଆଉ ଏଇଟା ଉଚିତ ନୁହଁ। ଆଉ ଗୋଟେ କଥା ଆପଣ ଜାଣିଥିବେ, ଖାଲି ହାତରେ ମୁଁ କୋଉଠିକି ଯିବା ଲୋକ ନୁହଁ। ମୁଁ ଯୋଉଠିକି ଯିବି କିଛି ପୁଳାଏ ନେଇଥିବି, ନହେଲେ କାହାଠୁ କିଛି ପୁଳାଏ ଖାଇକିରି ଆଇଥିବି। ମୋ ଲକ୍ଷଣ ଯାହା କହୁଛି, ବୁଝିଲେ ନା ନାଇଁ? ତେଣୁକରି ମୁଁ ଆସିଲା ବେଳକୁ ମୁଁ ବାଁ ପଟେ ଆସୁଥିଲି, ଡାହାଣ ପଟେ ପାହାଳଟା ପଡ଼ିଲା। ମୁଁ ଟିକେ ସେଠୁ କାହା ପାଇଁ ନ ହଉଛି ହେଇ, କାହା ପାଇଁ ହଉଛି ବା ନ ହଉଛି ନାହିଁ, ମ୍ୟାଡମଙ୍କ ପାଇଁ ଶଟିଏ ପୋଡ଼ ଆଣିଛି। ପାହାଳ ପୋଡ଼, ପୁରା ଦେଶୀ ପୋଡ଼, ଅରିଜିନାଲ ପୋଡ଼, କଳା କିଟକିଟ। ମ୍ୟାଡମ ନାହାନ୍ତି କି? ଇଏ ପ୍ରଶାନ୍ତି ମ୍ୟାଡମ, ପ୍ରଶାନ୍ତି ମ୍ୟାଡମ, ଟିକେ ଶୁଣିବେ କି? ବୁଝିଲେ ସାର୍, ପୋଡ଼ଟା ମୁଁ କାହିଁକି ଆଣିଲି? କାରଣ ଆମ ସମ୍ପର୍କ ଭିତରେ ମିଷ୍ଟାନ୍ନଟା ରହିଲେ ଆମ ଅନୁଷ୍ଠାନଟା କାଲି ଅତି ସହଜରେ ଆଗକୁ ଯିବ। ସେଥିପାଇଁ ମୁଁ ସବୁବେଳେ କଥା କଥାରେ ମିଷ୍ଟାନ୍ନ ୟୁଜ୍ କରେ। ତାପରେ ମ୍ୟାଡମ ଟିକେ ମିଠା ପ୍ରିୟ ଲୋକ ତ।
ଆରେ ଖୁଣ୍ଟିଆ ବାବୁ।
ମ୍ୟାଡମ, ଇଏ ବାଟରେ ଆସିଲା ବେଳକୁ ପାହାଳ ପଡିଲା ତ, ମୁଁ କହିଲି କାହା ପାଇଁ ହଉଛି ନ ହଉଛି ହଉ, ହେଇଠି ମ୍ୟାଡମ ପାଇଁ ଟିକେ ନେଇଯିବି। ବଢିଆ ମିଠା, ପୁରା ଦେଶୀ ମିଠା ପୋଡ଼, କଳା କିଟ କିଟ ପୋଡ଼।
ଆଚ୍ଛା, ଇଏ ଗୋଟିଏ ଆଡ଼େ ନା 12 ମାସ?
ଇଏ ନା, ଇଏ 1200 ଘଇତା ମିଶିକି କଲା ପରେ ଇଏ ପୋଡ଼ ଖଣ୍ଡିକ ହେଇଛି। ଖଜା ମାଗିନା ଚାଲ, ପୋଡ଼ ଖାଇବ ପୋଡ଼।
ନା ନାଇଁ, କଥାଟା ଦିହକୁ ନେଲେ ଆଉ।
ଇଏ ନାଇଁ, ମୋ ଦେହକୁ କାଇଁ ନେବି? ଦେହକୁ ନା ନା, ମୁଣ୍ଡକୁ ନାଇଁ, ମୋ କଥା ଶୁଣ ତମେ।
ନା ନା, ମୁଣ୍ଡକୁ ନେଲେ କଥାଟା ଆଉ। ଏମିତି ଜନାବ ଦେଖନ୍ତୁ, ଦାଣ୍ଡରେ ବସିକି କଥା ଗୁରା ମୁଣ୍ଡକୁ ନେଲେ ମୋ ଗାଣ୍ଡିକି ବାନ୍ଧୁ।
ନା ନା, ଇଏ ଖୁଣ୍ଟିଆକୁ ତମ ପାଇଁ ଖରାପ ହେବି।
ନା ନା, ଖରାପ ନୁହଁ, ତମେ ଡାଇରେକ୍ଟ ମୁହଁରେ କହିଦଉଛ ନା। ମୁଁ ଏଠି ବଇଛି ଏଠି, ଯଦି ମୋର କିଛି ଭୁଲ ହେଇଛି, ମୁଁ କିଛି ଖରାପ ସମ୍ପର୍କ ଆପଣଙ୍କ ସ୍ତ୍ରୀ ପ୍ରତି ଅଛି ଦେଖିଛନ୍ତି, ଆପଣ କହୁନାହାନ୍ତି, ମୋ ଜାବଡାଏ ମାରୁନାହାନ୍ତି।
ନାଇଁ
ଏମିତି କଥା କହିଲେ ମୁଁ ସହିପାରିବିନି ଆଜ୍ଞା, କାରଣ ସେତିକି ସଫିସିଏଣ୍ଟ ନିମନ୍ତ୍ରଣ ନହେଲେ ମୁଁ ଯିବା ଲୋକ ନୁହଁ।
ନାଇଁ ଖୁଣ୍ଟିଆ ବାବୁ, ଆପଣ ଏଠିକି ଆଇଛନ୍ତି କଣ ପାଇଁ?
ମୁଁ ମାନେ
ସମ୍ପର୍କ, ସମ୍ପର୍କ, ସ୍ନେହ।
ହଁ, ସମ୍ପର୍କ, ସ୍ନେହ, ମମତା।
ଇଏ ଆପଣ ଯୋଉ ପୋଡ଼ ଖଣ୍ଡିକ ଆଣିଛନ୍ତି, କୋଉ ଉଦ୍ଦେଶ୍ୟରେ ଆଣିଛନ୍ତି ମୁଁ କଣ ଜାଣିନି?
ମୁଁ ବା ସମ୍ପର୍କ, ହଁ
ଓହୋ, ସମ୍ପର୍କ, ସମ୍ପର୍କ, ସ୍ନେହ। ନା, ଆପଣ ଖୁଣ୍ଟିଆ ବାବୁ ପୋଡ଼ ଆଣିଛନ୍ତି, ଏଇଟା ଭଲ ଲୋକ ଆମେ, ତମେ ଆପଣ ଖୁଣ୍ଟିଆ ପୋଡ଼ ଆଣିଛନ୍ତି, ଆପଣ ଗୋଟେ ଭଲ ଲୋକ, ଆପଣ ଖରାପ ପୋଡ଼ ଆଣିଥିବେ?
ହଁ, ହଁ, ବଢିଆ। ନାଇଁ, ଓ ପାହାଳ।
ଭଲ ପୋଡ଼ ଆଣିଥିବ। ଆଉ ସିଏ ଗୋଟେ ମାଗିନା କହିବ ଭଲ କି ଖରାପ ପୋଡ଼।
ଓ, ସେଥିପାଇଁ ଆପଣ କହିଲେ।
ଆଉ ଆଉ କଣ କହିଥାନ୍ତା, ମାଗିନା ପୁରା ଚଢେଇଥାନ୍ତି।
ମୁଁ କହିଲି ମତେ ମୁହଁରେ କହିଦେଲେ ବୋଲି ମତେ ଖରାପ ନାହିଁ। ମୁଁ କହିଲି ନାଇଁ, ଆପଣ ବାଡ଼ଉନାହାନ୍ତି, ସେ କଥା ହେଇଥିଲେ ମୁଁ କହିଲି ଧରା ପଡ଼ିଗଲି।
ହଁ, ଇଏ ଖାଲି ଆଉ କଣ କହିଥାନ୍ତା, ହେଙ୍କିଥାନ୍ତା।
ହଁ, ନାଇଁ, ସେଇଟା ଠିକ।
ପଖାଳ ଯଦି
ହଁ, ପଖାଳ, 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 ମୋର ମନେ ପଡ଼ିଲା। ମ୍ୟାଡ଼ାମ ମତେ କହିଲେ ସେ କଥା, ମୁଁ ସାମ୍ନାରେ ଥୁଆ ହେଇଛି। ମୁଁ କହିଲି ମତେ କାହିଁ ଯାଚୁନାହାନ୍ତି, କାରଣ ବିନା ନିମନ୍ତ୍ରଣରେ ମୁଁ କୋଉଠି କିଛି ଛୁଇଁବିନି କାହାର। ମତେ କହିଦେଲେ ମୁଁ ଧରି ପକେଇବି। ନା ନାଇଁ, ହଉ ଖା।
ଇଏ ହାତ ବେଡ଼ାଅ।
ହଁ, ସେ ବୁଝିଲେ କଣ କି, ସବୁବେଳେ ମିଠା ମିଠା ଜିନିଷ କଣ କି, ଆମ ସମ୍ପର୍କ ଭିତରେ ମିଷ୍ଟାନ୍ନଟା ରହିଲେ ଆମ ଅନୁଷ୍ଠାନଟା କାଲି ଆଗକୁ ଯିବ।
ଆଜ୍ଞା
ବୁଝିଲେ?
ଆଜ୍ଞା।
ଏତିକି ପ୍ରେମ, ଏତିକି ଆବିଳତା, ଏତିକି ଭାବ ଆମ ଭିତରେ ରହିବା ଦରକାର, ହେଲେ ଆମେ ଗୋଟେ ଆଗକୁ କାମ କରିବା ନା ନାଇଁ? ଏ ଦେଖ, ଆପଣ ଜନାବ ଦେଖନ୍ତୁ, ଆପଣ ଏବେ LIC କିସ୍ତିଟା ଦେଇପାରିବେ କି? ଆପଣଙ୍କର ଅସୁବିଧା ହେଲା, ମୁଁ ଦେଲି ନା ନାହିଁ? ମୁଁ ଦେବି ନା ନାହିଁ? କାହିଁକି ନା ଆମ ଭିତରେ ସେତିକି ସମ୍ପର୍କ ଅଛି, ସମ୍ପର୍କଟା ଭାଙ୍ଗିଯିବ। ମୁଁ କହିବେ ଦେବି, ଏଇଟା ମୁଁ କରିଦେବି ଆପଣଙ୍କ ପାଇଁ। ଆପଣଙ୍କର ଏ ମୁଁ ସବୁଥିରେ ଆପଣ ଯଦି କହିବେ ବର୍ଷ ଖଣ୍ଡେ ଦେବେନି, ମୁଁ ବର୍ଷ ଖଣ୍ଡେ କରିଦେବି। ଆଉ ସେତିକି ମୁଁ କଣ ମ୍ୟାଡ଼ାମଙ୍କ ମୁହଁକୁ ଯାଇକି ଏତିକି କରିପାରିବିନି? ଏଇଥର ଏଇ ମାସରେ ମତେ ଛାଡ଼ନ୍ତୁ, ମୁଁ କରିଦେବି ଆପଣଙ୍କ ଏଇଟା ପଇସା ଭରଣ। ହଁ।
2 hours later.
ଇଏ ପ୍ରଶାନ୍ତି, ପ୍ରଶାନ୍ତି, ସାବୁନଟା ଆଣିବ। କଣ ଦିଟା ସାବୁନି?
ସେ କଥା କ'ଣ କି, ଖୁଣ୍ଟିଆ ବାବୁ ଆସିବେ, ସେଇଥିପାଇଁ ମୁଁ କହିଲି ଥରେ ଥରେ କାହିଁ ଦେବି, ଏକାଥରେ ଦେଇଦେବି। ଆଉ
କଣ ସେ ଖୁଣ୍ଟିଆ ପା ସକାଳେ ଆଇଥିଲେ, ଚା ପିଇକି ଗଲେ, ଦିପହରେ ଆଇଲେ ପଖାଳ ଖାଇକି ଗଲେ, ପୁଣି ଏଇନେ ଗାଧେଇ ଆସି।
କ'ଣ ସକାଳ ଆସିକି ଖାଇକି ଗଲେ ବୋଲି ଆସିକି ଗାଧେଇବେନି?
ଆରେ କଣ ସିଏ କାହିଁ ବାରମ୍ବାର ଦିଥର ଲେଖା ଆସିବେ ନା?
କ'ଣ ଦିଥର ଆଇଲେ ବୋଲି ଗାଧେଇବେନି?
ଆରେ କଣ ଦିଥର ଖଣ୍ଡେ ଆଇଲେ ହିଁ ତିନିଥରକୁ ଧରମ ଛାଡ଼।
ଧରମ ଛାଡ଼ ବୋଲି ସେ ଗାଧେଇବେନି?
ପରପୁରୁଷଟା ପୁଣି ବାରମ୍ବାର ଘରକୁ ଆଉଛି।
କ'ଣ ପରପୁରୁଷ ବୋଲି ସେ ଗାଧେଇବେନି?
ନାଇଁ, କି କଥା ବି ମାଗିନା ଆଉ କଣ କରିଦେଇଛି ଆଉ।
କ'ଣ କରିଦବ ମ, କ'ଣ କରିଦବ? ଅନେଇଲ, ସିଏ ତ ତାର ଆସିକି ଗାଧେଇକି ଯିବ। ହଁ, ତମ ଘରୁ କଣ ସୁନା ସମ୍ପତ୍ତି ନେଇଯାଉଛି?
ଏଇ ତ ନା ବହି।
ଯୋଉ LIC ଯୋଉ କରୁଛ, ବୁଝିପାରୁଛ?
ହଁ।
ସେ ପଇସାଟା ତ ଦେଇପାରିବେନି। ସେ କହିଛନ୍ତି ଦେବେ, ଆମ ପଇସା ସେ ଦେବେ କହିଛନ୍ତି। ତାଙ୍କୁ ଯଦି ଆମେ ଏମିତି ଅପମାନ, ନିନ୍ଦା ଅପମାନ ଦବା, ସେ ଆଉ ଆମ ମୁହଁକୁ ଅନେଇବେ?
ଏ ଠିକ କଥା, ଠିକ କଥା। ଏ ତାକୁ ଡାକିଦିଅ, ଡାକିଦିଅ।
ସେ କହିଛନ୍ତି ମାନେ ଆମ ପଇସା ଦେବେ, ହେଲା। ସେ ଭାରି ଭଲ ଲୋକ, ତାଙ୍କୁ ସେମିତି ଜମା କହିବନି।
ହଁ, ଇଏ ଯା, ଡାକିଦିଅ, ଡାକିଦିଅ, ଡାକିଦିଅ।
ହଁ, ନିଅ ଧର, ଏଇଟା ତମେ ଲଗେଇବ, ଏଇଟା ଟିକେ ଖୁଣ୍ଟିଆ ବାବୁଙ୍କୁ ଦେବ।
ଗାଣ୍ଠିଆ ନା ଗାଣ୍ଠିଆ?
ଖୁଣ୍ଟିଆ ବାବୁ। ଆରେ ଜେନା ବାବୁ, ତମରି ମୁହଁଟା ଆଖି ଆଗରେ ନାଚି ଉଠିଲା ତ ମୁଁ କହିଲି ମନେ ପକଉ ପଳେଇବା। ତାପରେ ଜେନା ବାବୁ, କେହି ନ ଜାଣିଲେ ଆପଣ ଭଲ ଭାବେ ଜାଣିଛନ୍ତି, ବିନା ନିମନ୍ତ୍ରଣରେ ମୁଁ କୋଉଠିକି ଆସିବା ଲୋକ। ସେତିକି ସଫିସିଏଣ୍ଟ ନିମନ୍ତ୍ରଣ ମୋତେ ନଦେଲେ ମୁଁ ପାଦ ଦେବି ନାହିଁ। ଏଇ କଥା ଯେତେବେଳେ ଭାବିଲି, ହଠାତ୍ ମୋର ସେତିକିବେଳେ ମନେ ପଡ଼ିଗଲା ତୃତୀୟ ଶ୍ରେଣୀର ଗୋଟେ ବିଷୟ ଥିଲା, କ'ଣ ସେଇଟା ଗୋଟେ ସଭିଏଁ ଆମର ଭାଇ ଭଉଣୀ, ଭାଇ ଭଉଣୀର କଥା ଉଠିଲା, ସଭିଏଁ ଆମର ନିଜର ହେଲା, ଏକତାର କଥା ଉଠିଲା। ମୁଁ କହିଲି ନାଇଁ, ଯଦି ଏକତାର କଥା ଉଠୁଛି ସେଇଠି ମୋ ଗର୍ବ ଅହଙ୍କାର ଉପରେ ବାଲ୍ଟି ମାରି ଦେଇକିରି ସେଟା କ'ଣ ଦରକାର, ନହେଲେ ବିନା ନିମନ୍ତ୍ରଣ ଆସିବା ଲୋକ। ତାପରେ ଆଉ ଗୋଟେ କଥା ଆପଣ ଜାଣିଥିବେ, ଖାଲି ହାତରେ ମୁଁ କୁଆଡ଼େ ଆସିବା ଲୋକ ନୁହଁ। ମୁଁ ଯାହାହେଲେ କିଛି ଗୋଟେ ନେଇକିରି ଆସିଥିବି, ନହେଲେ ପୁଳାଏ ଖାଇକିରି ଯାଇଥିବି, ମୋର ସେଇଟା ଅଛି ନିୟମ। ଆସିଲା ବେଳକୁ ଆମ ଘରେ କଉ ମାଛ ତଳି ପେଟ ପିସ୍, ତଳି ପେଟ ପିସ୍ ହେଇଥିଲା, 2 ପିସ୍ ଆଣିଥିଲି, ମ୍ୟାଡ଼ାମକୁ ଭିତରେ ଦେଇଦେଇ ଗାଧେଇ ପଡ଼ି ଗଲା ପରେ ରଖିଦେବା ଆଉ, ବୁଝିଲଟି? ହଉ ହଉ, ଗାଧେଇ ପଡ଼ିବା, ବୁଝିଲେ କି? ଗାଧେଇଲେ କ'ଣ କି ଟିକେ ବାଗ ଲାଗୁନି ନା। ଜେନାବାବୁ, ଦୁଶ୍ଚିନ୍ତାରେ ରହୁଛ କି? ମୁହଁ ଫୁହଁ ଶୁଖିକି କଳା ପଇଲାଣି।
ଏ ନାଇଁ, ସେ LIC ପଇସା କଥା।
LIC ଆପଣ ଦେବେ, ତମେ ଚିନ୍ତା କାହିଁ କରୁଛ? ତମେ ବୁଝିଲ କି, ତମେ ଚିନ୍ତାଗ୍ରସ୍ତ ହୋଇ ତମ ମୁହଁ ଶୁଖିଲାଣି। ଆଉ ତମେ ଗୋଟେ ଆମେ ଗୋଟେ ଆମ ଭିତରେ ସମ୍ପର୍କ ଗୋଟେ ବିବାଦ ହେଇକି ରହିଲାଣି, ମୁଁ ତ ଜାଣିଛ, ଆଉ ମୁଁ ଗୋଟେ ଏଡ଼େ ବଡ଼ ତମ ଗୋଟେ ସମ୍ପର୍କୀୟ ଲୋକ ଅଛି, ତମେ ଏମିତି କଣ?
2 hours later.
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ଏଠି ତ ମୁଁ ସେଇଠି ଏଠି ପ୍ରଶାନ୍ତି ଫୁଲ ପକିଆ ମାଣ୍ଡି କାହା ପାଇଁ? ଅଛି ତ। ଇଏ ପ୍ରଶାନ୍ତି, ପ୍ରଶାନ୍ତି। ଇଏ ନାହିଁ, ମୁଁ କଣ କହୁଥିଲି କି, ଇଏ ଏ ମାଣ୍ଡି ତ ମୋ ପାଇଁ, ସେ ମାଣ୍ଡିଟି ତମ ପାଇଁ। ଏ ଯୋଉ ଫୁଲ ପକିଆ ଡାଳ ପତ୍ରିଆ ମାଣ୍ଡିଟି କାହା ପାଇଁ ଉପସ୍ଥାପନ କରାଯାଇଛି ଏଇଟା?
ସେ ଆକ୍ଚୁଆଲି କଥା କ'ଣ କି, ତାଙ୍କ ଘରେ ଆଜି ଟିକେ ମନାନ୍ତର ହେଇଛି ତ।
କାହା ଘରେ?
ଖୁଣ୍ଟିଆ ବାବୁଙ୍କ ଘରେ। ଅନେଇଲ, ଖୁଣ୍ଟିଆ ବାବୁ ଭାରି ବଢିଆ ଲୋକ ହେଲା। ସେ କେବେ କାହାକୁ କିଛି ବି କହନ୍ତିନି। ଦେଖିଛ କେବେ କାହାକୁ କିଛି କହନ୍ତି? ସେତିକି ତାଙ୍କର ମୋର ଭଲ ସମ୍ପର୍କ ବୋଲି ସେ ଫୋନ କରିକି ମତେ କହିଲେ, କହିଲେ କି ଆଉ ଆମ ଘରେ ଟିକେ ଝଗଡ଼ା ହେଇଛି ହେଲା, ମୁଁ ଘରୁ ବାହାରିକି ପଳେଇ ଆଇଛି, ଏତେ ରାତିରେ ଯିବେ କୁଆଡ଼େ? ଅବଶ୍ୟ ଘରକୁ ଫେରିକି ଯାଇପାରିବେ, କିନ୍ତୁ ଝଗଡ଼ାଟା ହେଇଯାଇଛି, ଇଜ୍ଜତ ପଳେଇବ ଫେରିକି ଗଲେ। ସେଇଥିପାଇଁ ମତେ କହିଲେ, ମୁଁ ଏତେ ରାତିରେ ତ ଘରୁ ବାହାରିକି ପଳେଇ ଆଇଛି, ମୁଁ ଶୋଇବି କୋଉଠି? ଏତିକି ତ ଆଉ ତାଙ୍କ ମୁହଁରୁ ଖସିନି ଏଇ ପଦ, ମୁଁ ପୁରା ଭିଡ଼ିକି ଧରିଦେଲି। ଆଉ ଆମ ଘରେ ଶୋଇବ, ଏତେ ଜାଗା ଅଛି। ସେ କିନ୍ତୁ ମନା କଲେ, ଭାରି ଭଲ ଲୋକ ବୋଲି ମନା କଲେ। କହିଲେ ଦେଖ, ତମେ ତ ସ୍ୱାମୀ ସ୍ତ୍ରୀ ଶୋଇବ, ମୁଁ କାହିଁ ସେ ମଝିରେ ଶୋଇବି? କିନ୍ତୁ ମୁଁ ବୁଝେଇଦେଲି ନା। କଣ କହିଲି କହିଲ? ସମ୍ପର୍କରେ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଖରାପ ସମ୍ପର୍କ ଆଡ଼ିକି ଦେଖିବାକୁ ଗଲେ ଆମେ ଭାଇ ବୋହୂ ଦେଢ଼ଶୁର।
ଇଏ ତୁ କଥା ବୋଉ ସକାଳୁ ତ ଫୋନ କଲା ଚାହା ପିଇବାକୁ ଡାକିଦେଲୁ, ଦିପହରେ ଫୋନ କଲା ପଖାଳ ଖାଇ ଡାକିଦେଲୁ, ତାପରେ କଣ ଫୋନ କଲା ଗାଧେଇ ଡାକିଦେଲୁ, ଆଉ ଏବେ କଣ ରାତି ହେଲାଣି ଶୋଇବା ଡାକି ଦଉଛି। ଆଉ ବଜାତ ମାଇକି ନା ଜେନାବୁ ବାଜ୍ୟ ଲୋକ। ଆ ଖୁଣ୍ଟିଆକୁ କେରଳ ଲୋକ, ମାନବ ତୁଲ୍ୟ ଲୋକ। ଆଜି ତାଙ୍କ ନା ମାହାଳିଆ ଖୁଣ୍ଟିଆ ହେଇଛି, ଖୁଣ୍ଟି ପୋତି ପୋତି ଆଜି ସେ ଖୁଣ୍ଟିଆ ହବ। ଆଜି ଆମର ଖୁଣ୍ଟି ପୋତିଲେ ଏଠି ଆସି ଖୁଣ୍ଟି ଉଠିବ। ଇଏ ଖୁଣ୍ଟିଆ ବାବୁ ଆସନ୍ତୁ।
ନାଇଁ, ମୁଁ କହିଲି କ'ଣ ଗୋଟେ ମୋ ବିଷୟରେ ଖରାପ ଖରାପ।
ନାଇଁ ନାଇଁ, ଇଏ ଘରେ କଣ ଗଣ୍ଡଗୋଳ ହେଇଥିଲା ମୁଁ ଶୁଣିଥିଲି ଟିକେ।
ବିଶୃଙ୍ଖଳା,
ଇଏ ଚାଲୁନାହାନ୍ତି ଛାଡ଼ିଦେଇକି ଆସିବି ବୁଝି।
ଇଜ୍ଜତ ପଳେଇବ। ଥରେ ଆପଣ ଜାଣିଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି, ବିନା ନିମନ୍ତ୍ରଣରେ ମୁଁ କେଉଁଠାକୁ ଯାଉନି।
ନା, ତମେ ତ କଣ ଗୋଟେ ବହି ବକି ଆଇଥିବ।
ନାଇଁ ନାଇଁ, ଏଥର ବହି ନାହିଁ।
ଘରେ ଗୋଟେ ବିଶୃଙ୍ଖଳା ହେଲା ସୋରିଷ ତେଲକୁ ନେଇକି।
ଆଉ କଣ ଆଣିଛ?
ନାଇଁ, କିଛି ଆଣିନି। ନହେଲେ ଖାଲି ହାତରେ ମୁଁ ଆସିଲେ ଲୋକ ନୁହଁ ଜେନା ବାବୁ, ଏଇଟା ତମେ ଭଲ ଭାବେ ଜାଣିଛ।
ହଁ, ସେଇଟା ମୁଁ ଜାଣିଛି।
ଭାବୁଛି ଆଜି ରାତିକୁ ଏଇଠି ଟିକେ ଶୋଇପଡ଼ିଲେ କଣ କି ଆତ୍ମାକୁ ଶାନ୍ତି ମିଳିଯାନ୍ତା, ବିଶୃଙ୍ଖଳା ବି ହଟିଯାନ୍ତା।
ହଁ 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 ହଁ, ଶୋଇବି। ଇଏ ଆଜ୍ଞା, ସେପାଟେ ମୋ ସ୍ତ୍ରୀ ଶୋଇଲା, ମଝିରେ ମୁଁ ଶୋଇଲି, ଆପଣ ଏପାଟେ ଶୋଇପଡ଼ନ୍ତୁ।
ହଁ, ନାଇଁ, ହବ ପଡ଼ିଯିବା, କାହିଁକି ମୋର ଟିକେ ବାଁ ଘାତକ ରହୁଛି ତ, ମୁଁ ଯଦି ଏପଟେ ପଡ଼ି ମରିଯିବି, ଚାଲିଯିବି ଉପରକୁ।
ହଁ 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 ହଁ।
ସେପଟେ ପଡ଼ିଲେ ବଞ୍ଚିଥାନ୍ତି, ଯଦି ବାଁ ଘାତକରେ ପଡ଼ିଯାଉଛି ମୁଁ ତାହେଲେ ମରିଯିବି। ଆଉ ମୁଁ ଯଦି ମରିଯିବି ତମର ସେ ଯୋଉ ଏଇଟା ବୁଝିପାରୁଛ ନା ନାଇଁ?
ନା ନା ନା।
ସେଇଥିପାଇଁ ମୁଁ କହୁଥିଲି।
ଅନେଇଲୁ, ମୁଁ କଣ କହୁଥିଲି କହିଲୁ? ତମେ ଦି ଜଣ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ିବି, ଗୋଟେ ଦିନ ଆଡଜଷ୍ଟ କରିଦିଅ।
ନାଇଁ ନାଇଁ, କି କଥା କି କଥା, ତାଙ୍କର ଇସନଫୁଲିଆ ରହିଛି, ତମର ଇସନଫୁଲିଆ ଦିହ ହାତ ଫୁଲିଯିବ, ତମେ କେମିତି ଥଣ୍ଡାରେ ଶୋଇବ ତମେ ଜାଣୁଛ ନା ନାଇଁ? ଜେନା ବାବୁ, ତମ ସ୍ତ୍ରୀଙ୍କ ବିଷୟରେ ତ କଣ ମାନେ ହଉଛ ତମେ?
ମାନେ ମୋ ସ୍ତ୍ରୀର ଏସନଫୁଲିଆ ମୁଁ ଜାଣି, ତମେ ଜାଣିଛ
ମୁଁ ଲୋକଙ୍କୁ ଚିହ୍ନି ଚିହ୍ନି ମଣିଷ, ଅନେଇ ଦେଇକିରି ମୁଁ ସବୁ ଦେଖିଦେବି କାହାର କଣ ଡିଫେକ୍ଟ। ନହେଲେ ତମକୁ ଏ ଲାଇଫଟା କଣ ପାଇଁ ଦେଲି? ମୁଁ ଜାଣିଛି 10 ଦିନ ମରିଯିବ, ମୁଁ ଜାଣିପାରେ, ବୁଝିଲ ନା? କଥାଟାକୁ ସିରିୟସ୍ କାହିଁକି?
ନା? ଇଏ ଶୁଣ, ଇଏ ଶୁଣ ଖୁଣ୍ଟିଆ ବାବୁ, ସ୍ତ୍ରୀ ତଳେ ଶୋଇପଡ଼ୁ, ତମେ ଏପାଟେ ଶୋଇପଡ଼, ମୁଁ ସେପାଟେ ଶୋଇପଡ଼ିବି। ଠିକ ଅଛି?
ତଳେ କି ଶୋଇବ?
ସ୍ତ୍ରୀ ଶୋଇବେ।
ସେ ତଳେ ଶୋଇବ, ଆମେ ଉପରେ ଶୋଇବ।
ହଁ ହଁ
ମୁଁ ଗୋଟେ କଥା ଚିନ୍ତା କରୁଛି, ଶୁଣ, ମୁଁ ସିନା ଖଟ ଉପରେ ଶୋଇଲାଠୁ ତଳକୁ ପଡ଼ିଯାଉଛି, ମୁଁ ଯଦି ତଳେ ଶୋଇବି, ମୁଁ ଖଟରେ ଶୋଇବି, ହଁ, ମୁଁ ପଡ଼ିବିନି, ଆଉ ମୋର କିଛି ହବନି, କାରଣ ମୁଁ ବଞ୍ଚିଗଲେ ତମର ଏଇଟା ବଞ୍ଚିଲା।
ହଁ। ନାଇଁ ସେ
ଯଦି ମୁଁ ମରିଗଲି ଇଏ ସବୁ ଚୁପୁଡ଼ି ହେଇକି ନା ବୋଧେ।
ଇଏ ନାଇଁ ନାଇଁ, ସେ ସବୁ ଥାଉ, ସେ ଥାଉ।
ମୋ କହିବା କଥା, ମତେ ଟିକେ ଦିପଟ ସାଇଡରୁ ଟିକେ ଆଶ୍ୱାସନା ଦେଇଦେଲେ ମୁଁ ମଝିରେ ଟିକେ ସୁନ୍ଦର ଭାବରେ ଶୁଅନ୍ତି। ତମେ ସେପଟେ ଜଗିଦେଲ, ମ୍ୟାଡ଼ାମ ଏପଟେ ଜଗିଦେଲେ, ମୁଁ ମଝିରେ ମୋର ଯାହା କିଛି ମୁଁ ଶୋଇଲି।
ନାଇଁ, ସେ ଜାଗା ହଉନି ବା,
କାହିଁ ଜାଗା ହଉନି? ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆପଣ ଇଞ୍ଚେ ଜାଗା ଦଉନାହାନ୍ତି। ସକାଳ ପାଇଲା ଭିତରେ ରାତି ସୁଦ୍ଧା ମୁଁ ତାକୁ ହଁ ଅଢ଼େଇ ପାଇଁ ଚେଷ୍ଟା କରିବି।
ବିଞ୍ଚ କରିଦେବେ। ଆଚ୍ଛା ଆଚ୍ଛା।
ବାଁ ପଟେ ବୁଲେଇ ଶୋଇପଡ଼ିଲେ କଣ କି ପବନଟା ଆଉ ଅଟକି।
ଇଏ ନାଇଁ ଆଜ୍ଞା, ଶୁଣୁନାହାନ୍ତି, ଆପଣ ବାଁ ପଟକୁ ବୁଲନ୍ତୁନି। ଆପଣଙ୍କ ବା କଣ ବାମଘାତୀ ଅଛି?
ନା ନାଇଁ, କିଏ ନଥିଲା ସିନା ବାମଘାତୀ, ଏବେ ଅଛନ୍ତି ତ। ମୁଁ କହିଲି ଅଣ୍ଟାଟା ଏଇ ଯୋଉ ଜାଗାଟା, ଏଇ ଜାଗାଟାର ପବନଟା ଯୋଉ ଅଟକି ଯାଉଛି, ମୁଁ ଏମିତି ଶୋଇପଡ଼ିଲେ କଣ କି ସେ ପବନଟା ପାସ୍ ହେଇଗଲା।
ହୁଁ ହୁଁ ହୁଁ। ଶୁଣୁନାହାନ୍ତି, ଏପଟେ ପାସ୍ କରିଦେବା, ଏପଟେ ଆପଣ ଶୁଣନ୍ତୁ, ଯୋଉ ଡାହାଣ ଘାତି ହେଇଯାଆନ୍ତୁ। ଶୁଣନ୍ତୁ, ଏପଟେ ସେଇ।
ହଁ ହଁ, ତମେ କହୁଛ ଶୁଅ, ମୁଁ କଣ ତମ ସ୍ତ୍ରୀକି ନେଇଯାଉଛି?
ହଁ। ହୁଁ। ଭାରି କଷ୍ଟ ହଉଛି ନୁହଁ? ଶୋଇବ ଖାଲି ଏଲ୍ଆଇସି କରିଛି।
ଆଉ
ମୁଁ କେଉଁ
କାଳିଆ,
କଣ କହୁଛୁ?
କଣ ମୁହଁଟା କଣ ଟେନସନ୍ ପୁରା, କଣ ବୋଧେ ଦୁଃଖ କଣ ହେଇଛି?
ନାଇଁରେ, ସେ ଟିକେ ଘର ଟେନସନ୍ ହବ ଟିକେ, ଏଇ ଟିକେ ଘର।
କଣ କହୁନୁ, କଣ କହ।
ନାଇଁ, ତୁ ଆଗ ଡାକିଲା, ମୁଁ ଆଗ ଡାକିଲି।
ହଁ, ମୁଁ ତ ମାନୁଛି ସେଇଟା ମୋର ଭୁଲ, ତୁ କହୁନୁ କଣ ହେଇଛି କହ।
ତୋ ମୁହଁ ବି ଟିକେ ଶୁଖିଲା ଜଣା ପଡୁଛି, ତୁ କହ ଆଗ।
ନାଇଁ, ସେ କଥା କଣ କି, ଏ କିଛି ଦିନ ହବ ଗୋଟେ LIC କରିଥିଲି। କଣ ସେ ଏଜେଣ୍ଟ ନାଁଟା ମ, କଣ ସେ ଏଜେଣ୍ଟ ନାଁଟା?
ଖୁଣ୍ଟିଆ ବାବୁ।
ତୁ କେମିତି ଜାଣିଲୁ?
ଇଏ ନାଇଁ, ଆମର ଇଆଡ଼େ ତ ସେ ଜଣେ ଖୁଣ୍ଟିଆ ଭୂମି LIC ଲୋକ, ଆଉ କିଏ?
ତୁ ଗୋଟେ କଥା କହ, LIC ବାଲାଙ୍କର କାମ କ'ଣ? ମାସକୁ ଥରେ ଆସିବ, ପଇସା ନେଇକି ଯିବ। ମାସକୁ ଥରେ ଆସିବ, ପଇସା ନେଇକି ଯିବ। ତୁ ବିଶ୍ୱାସ କରିବୁନୁ, ପ୍ରତ୍ୟେକଟି ମୁହୂର୍ତ୍ତରେ, ସକାଳର ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ଚାହା ପିଇବାରେ ଆସିକି ଭାଗ ହେଉଛି, ଖରାବେଳେ ଗାଧେଇଲା ବେଳକୁ ଆସିକି ଭାଗ ହେଉଛି, ମୁଁ ପଖାଳ ଖାଇଲା ଆସିକି ଆସି ଭାଗ ହେଉଛି, ପୁଣି ମୁଁ ରାତିରେ ତା ସ୍ତ୍ରୀ ସହିତ ଝଗଡ଼ା କରିକି ଆସିକି ମୋରି ଘରେ ଶୋଉଛି।
ଏଇ କଥାକୁ ତୁ ଧରିକି ମୁଠେଇ ଧରିକି ବଇଛୁ,
ଆରେ ସେ କଥା ନୁହଁ,
ଆଉ କ'ଣ?
ମୋର ବାହା ହେବାର ବର୍ଷେ ଖଣ୍ଡ ହେଇଛି, ମୋ ସ୍ତ୍ରୀର ମୋର ସେମିତି କିଛି ନାହିଁ,
ତାର ମୋର ସେମିତି କିଛି ନାହିଁ। ହେଲେ ଯେବେଠୁ LIC କରିଛି, ସେବେଠୁ ହିସାବ କରିକି ମୁଁ ପାଇଲିଣି, ମୋ ସ୍ତ୍ରୀ ଆଜିକି 4 ମାସ ହେବ ଗର୍ଭବତୀ ଅଛି।
ଆରେ, ତୁ ବା କଣ ପଖାଳ ସେ ଚା ଫା କଣ ପିଆ?
ନା, ସେଟା ମୁଁ ଥିଲା ସମୟରେ ନା, ଆଉ ମୁଁ ନଥିଲା ସମୟରେ ପା ଏତକ ହେଇଛି।
ମାନେ ନଥିଲା ବେଳେ ତ ସବୁ ହଉଥିଲା?
ହଁ।
ନଥିଲା ବେଳେ?
ହଁ, କଣ କରିବି କହିଲୁ?
ଇଏ କ'ଣ ପଳେଇଲା?
ଖୁଣ୍ଟିଆ ବାବୁ, ଏଠି କଣ ହଉଛି?
କିଏ?
କଣ ପାଇଁ ଆଇଛ?
ମତେ କହୁଛନ୍ତି କି?
ହଁ।
ମୁଁ ସେ କଥା କଣ କି, ସେ LIC ଖାତାରେ ମ୍ୟାଡ଼ାମଙ୍କର ଗୋଟେ ସିଗ୍ନେଚର ବଳି ପଡ଼ିଥିଲା, ମୁଁ ସେଇଥିପାଇଁ ଆସିଥିଲି। ମୁଁ ଦେଖିଲି ଜେନା ବାବୁ ଘରେ ନାହିଁ, ମୁଁ ନିଜେ ଘରେ ପଶିବା ଉଚିତ ହବନି। ମ୍ୟାଡ଼ାମକୁ ଖାତା ଦେଇକି ଭିତରକୁ ପଠେଇଲି। ମୁଁ କହିଲି, ମ୍ୟାଡ଼ାମ, ଆପଣ ସିଗ୍ନେଚର କରିଦେଇକି ମୋତେ ଦେଇଦିଅନ୍ତୁ, ଯେହେତୁ ସାର୍ ନାହାନ୍ତି, ମୁଁ ଭିତରେ ପଶିବି ନାହିଁ। ମୁଁ ସେଥିପାଇଁ ଆଜ୍ଞା ଦାଣ୍ଡରେ ଠିଆ ହେଇଛି।
ଏଇ କଥା ନାଇଁ, ମୁଁ ଟିକେ ଡିପ୍ରେସନକୁ ପଳେଇଥିଲି, ଅଲଗା ଭାବି ଦେଇଥିଲି।
ମ୍ୟାଡ଼ାମ, ସାର୍, ଆପଣ ଯଦି ଏଇ କଥାଟି ଗୋଟେ ଖରାପ ଭାବିକି ମତେ ନହେଲେ ଚାରିଟା ମାରୁନାହାନ୍ତି, ମୁଁ ଗାଲ ମନା କରୁଛି। ଆପଣ ଯଦି ଖରାପ ଭାବିବେ, ମୁଁ କ'ଣ ଆଉ କରିପାରିବି?
ନାଇଁ ଆଜ୍ଞା, ନାଇଁ, ସେମିତି କିଛି ନାଇଁ। ଯାଇଛି ସିଗ୍ନେଚର ନେବାକୁ?
ହଁ, ମ୍ୟାଡ଼ାମ ଯାଇଛନ୍ତି ତ, ଆସିନାହାନ୍ତି, ଆପଣ ଟିକେ ଡାକି ଦଉନାହାନ୍ତି।
ଇଏ ସାର୍, ଟିକେ ପେନ୍ଟା ପା ଏଠି।
ଏଇଟା ମୋର। ଆପଣ ଏ ଯୋଉ ପେନ୍ଟା, ଏଇଟା ବାହାର ପେନ୍, ଭିତର ପେନ୍ ମୁଁ ଭିତରେ ପୁରେଇ ଦେଇଛି।
ମାନେ ଭିତରେ ଆଉ ଗୋଟେ ପେନ୍ ପଇଛି?
ହଁ, ସେ ଖାତା ଭିତରେ ପେନ୍ ଅଲଗା, ପକେଟ ବାହାର ପେନ୍ ଅଲଗା। ଏଇ ଯୋଉ ପେନ୍ଟା ଅଛି କଣ କି, ଏ ବାଟରେ କି ଦେଖା ହେଇଗଲା, ଏ ସାର୍ ବୋଲି କହି ଧରି ପକେଇଲା, ଏ ମତେ କହିଲା ଠିକଣା ଦିଅ, ମୁଁ ନମ୍ବର ଟିକେ ଦେଲି, ନାଁଟା ନେଇକି ଦେଲି। ମୋର ପୁଣି ଅଟୋଗ୍ରାଫ ଫଟୋଗ୍ରାଫ ଅଛି ନା ନାଇଁ?
ଇଏ ଆଇଲେ?
ନାଇଁ, ମ୍ୟାଡ଼ାମ ତ ଆସିନାହାନ୍ତି, ଯାଇଛନ୍ତି, ଆପଣଙ୍କୁ ଡାକିଲେ।
ଇଏ ପ୍ରଶାନ୍ତି, ପ୍ରଶାନ୍ତି, ପ୍ରଶାନ୍ତି।
ହେଇଗଲା କି ମ୍ୟାଡ଼ାମ? ଆଜ୍ଞା ମ୍ୟାଡ଼ାମ। ନାଇଁ, ସାର୍ ଟିକେ ମତେ ଖରାପ, ମୁଁ ଯୋଉ ଏକୁଟିଆ ପଳେଇ ଆସିଲି, ସାର୍ ଭାବିଲେ ବୋଧେ ଆପଣଙ୍କର ମୋର କିଛି ଖରାପ ସଂଯୋଗରେ କିଛି। ସେମିତି କିଛି ନାହିଁ, ସାର୍ ବି ଭଲ ଲୋକ। ମୁଁ ସାର୍ଙ୍କୁ ବୁଝେଇଦେଲି, ସାର୍ ବୁଝିଗଲେ, କାରଣ ସେ ଜଣେ ହୃଦୟବାନ ଲୋକ, ଦିଲବାଲା ସିଏ। ହଁ, ଆପଣ ମତେ ଖରାପ ଭାବିଲେ ହବ କି? ଇଏ ଯୋଉ ସିଗ୍ନେଚରଟା ଭଲ ହେଇଗଲା ତ?
ଠିକ ଅଛି, ଆପଣ ଦେଖିଦେବେନି?
ନାଇଁ, କିଛି ଏପଟ ସେପଟ ନାହିଁ ତ, ପୁରା ଠିକ ଅଛି ତ? ହଁ, ନାଇଁ, ସେ କଣ କି, ଯୋଉ ଆମର ଯୋଉ ବର୍ଡରଟା ରହୁଛି, ସେ ବର୍ଡର ତଳକୁ ଅକ୍ଷର ଖସି ଆସିଲେ LIC ଟା କଟିଯିବ। ବର୍ଡର ଭିତରେ, ଅଣ୍ଡର ବର୍ଡର ଭିତରେ କାମ କଲେ ଆମେ ରହିକି ଆମର କିଛି କ୍ଷତି ହବନି। ହଉ, ଆସୁଛି ହେଲା।
ଖୁଣ୍ଟିଆ ବାବୁ, ଇଏ କଣ ଆପଣଙ୍କର ପଡିଯାଇଥିଲା?
କି ମୋର? ନାଇଁ, ଏଇଟା ମୋର।
ଯୋଡ଼ା 11। ଖୁଣ୍ଟିଆ ବାବୁ, ଖୁଣ୍ଟିଆ ବାବୁ କହିଲେ ପ୍ରଶାନ୍ତି। ଖୁଣ୍ଟିଆ, ଆବେ ଏ ଖୁଣ୍ଟିଆ, ଏ ଖୁଣ୍ଟିଆ।
ଖେଳାଳି ଗୋ, ତୁମେ ଭଲ ଖେଳ କରୁଛ। ଖେଳାଳି ଗୋ, ତୁମେ ଭଲ ଖେଳ କରୁଛ।
ନା, ଭୁଲ ଆକ୍ଚୁଆଲି ଏମାନଙ୍କର ନୁହଁ, ଭୁଲ ହେଉଛି ସେ କମ୍ପାନୀର। ଏ ଯୋଉ କମ୍ପାନୀ ଯୋଉ ଏଇ ଲୋଗୋଟା କରିଛି, ଏଇ ଲୋଗୋ ତ ଦେଖିଲେ ମାଲିକିନି ଖାଲି ଆକୃଷ୍ଟ ହଉଛନ୍ତି ଆଉ।
ଭଗବାନ ନାରାୟଣ। ଆଉ କେତେଟା କ'ଣ କିସ୍ତି ଗଲାଣି? ତମକୁ କହୁଛି, ତତେ।
ଶୁଣୁ ପୁଅ, ଏଠି ମୁଣ୍ଡ ଟିଣ ହେଇକି ଅଛି, ଯୋଉଠି 15 ଟଙ୍କିଆ ବାଉଁଶ ପଡ଼ିଛି, 5 ଇଞ୍ଚିଆ, ଏମିତି ଜାଗାରେ ପୁରେଇବି ଗାଡ଼ି 6 ନମ୍ବର।
ଆରେ, ତୁ ସିନା ଏଇଟା ଫାର୍ଷ୍ଟ ଟାଇମ୍ କରିକି ଏମିତି ହଉଛୁ, ମୁଁ ବା ତୋ ଭଳିଆ ଇନଷ୍ଟାଣ୍ଟ 5ଟା ଖଣ୍ଡ କେସ୍ ଏମିତି ହେଇଗଲାଣି।
ସାର୍, ଆକ୍ଚୁଆଲି ଗୋଟେ LIC କରିବେ କି?
ତୋ ନାନୀ।